ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ବି ବହୁତ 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 ଭଲରେ ରୁହନ୍ତୁ ସବୁବେଳେ। ଆଉ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ଆଗକୁ ନେଇଯାଆନ୍ତୁ। ଯଦି ଆପଣମାନଙ୍କର ଆଶୀର୍ବାଦ ମୋ ସହ ସବୁବେଳେ ରହିବ, ତାହେଲେ ମୁଁ ବହୁତ ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭାବରେ, ୟାଠୁ ବହୁତ ସୁନ୍ଦର ଭାବରେ ଗୋଟେ ଗୋଟେ ଭିଡ଼ିଓ ପ୍ରତିଦିନ ଆଣିପାରିବି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି, ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ମୋର ଭିଡ଼ିଓକୁ ଦେଖିପାରିବେ। ଆଉ ଯେଉଁମାନେ ମୋର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ହିଁ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି ଦେଖିବା। ମୁଁ ଆପଣମାନଙ୍କୁ କହିଥିଲି, ଆମେ ଯେଉଁ ଯାଇଥିଲୁ ବୁଲିବା ପାଇଁ, ସେଇଟା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା ଆଉ ମୁଁ ସେଇଥିପାଇଁ ଅଳ୍ପ ଅଳ୍ପ କରିକି ପାର୍ଟ 1, ପାର୍ଟ 2ରେ ଦେବି। ତ ମୁଁ ପାର୍ଟ 1 ଦେଇସାରିଛି, ଆଜି ପାର୍ଟ 2 ଦେବି। ଚାଲନ୍ତୁ, ପାର୍ଟ 2ରେ କ'ଣ ଅଛି ଦେଖିବା।
କୋଉ ପାର୍କ? ହଁ, ରାସ୍ତା ପଟରୁ ଯୋଉଟା ଦେଖା ହଉଥିଲା ସେଇଟା ତ। ଆଉ ସେଇଠି ଗୋଟେ କ'ଣ ଛୋଟ ଛୁଆଙ୍କର ଖେଳିବାକୁ ଗୋଟେ ଅଛି। ଆଁ? ହଁ, ଛୋଟ ଛୁଆଙ୍କର ଗୋଟେ ଖେଳିବାକୁ କ'ଣ ନାହିଁ, ହେଇ ଗୋଟେ ଦେଖଉଛି। ହଁ, ମୁଁ ଯାଉଛି। ଛୁଆଟା ଖସୁରୁଛନ୍ତି। ହେ ଦେଖ, ସୁମି ଗଲେଣି। ହେଇ ଦେଖ ହେଇ। ଆଁ? ନା, ମୁଁ ଯିବିନି। ନା, ମୁଁ ଯିବିନି। ନା, ମୁଁ ଯିବିନି।
ଆସୁନୁ।
ନା, ମୁଁ ଯିବିନି।
ମୋ ଗୋଡ଼ରେ ବସିବ କଣ୍ଟା ମଣ୍ଟା ଟିକେ।
ଏଇ। ମୁଁ ଯିବିନି।
ଥୋଉନୁ ଚପଲ ଥୋ।
ଧର ମୋବାଇଲଟା।
ତୁ ଭିଡ଼ିଓ ବନ୍ଦ କର, ସେତିକି ଭିଡ଼ିଓ ଇଏ କର, ଆଉ କରନି। କିଛି ସମୟ ରହିଯା, ବୁଲୁ। ସେଇଥିପାଇଁ ତ ମୁଁ ତ କହିଲି ଏଠି ଆସୁନ, ଏଇ ପାର୍କ ପଛପଟକୁ ଯୋଉ ସମୁଦ୍ର କୂଳକୁ ବାଲି ବାଲି ହେଇଯାବ।
ସୁମିକୁ ଦେଖ କୋଉଠି? ମୁଁ ଯିବିନି।
ଭାଇ ଦେଲୁ ଚପଲ ଥୋଇଲୁ।
ଏ ପଡ଼ିଯିବ।
ମତେ ଡର ଲାଗୁଛି, ଟାଣି ଟାଣିକା ନେଇକି ଆସୁଛନ୍ତି କେତେ ବାଟରୁ। ମାଲୋ, ଆଖି ଦେଖା ହଉନି, ଆଖିକୁ ଦେଖା ଯାଉନି। କେତେ ବାଟରୁ ସୁମି ବିକ ଅଛନ୍ତି। ଅନେଇଲ। ଏଇଟା ହଉଛି ବଢିଆ ସୁନ୍ଦର ଦେଖା ହଉଛି ଏଇ ଫୁଲଟା। ଗେଣ୍ଡୁ ଫୁଲ ନା କ'ଣ? ଗେଣ୍ଡୁ ଫୁଲ ନା କି ଫୁଲ ଏଇଟା? ବାବା, ଦେଖ ଦେଖ, ସମସ୍ତେ ଦେଖ।
ଦେଖ ଦେଖ ଦେଖ, ସମସ୍ତେ ଦେଖ, ଇଏ ଦିଟା ଝିଅଙ୍କୁ ଏପଟରୁ ସେପଟେ, ସେପଟରୁ ଏପଟେ ମାଙ୍କଡ଼ ଭଳିଆ ଡେଇଁ ଚାଲିଛନ୍ତି ଫଟୋ ଉଠେଇବେ ବୋଲି। କିଛି କରିଦେଉନି। ଏ ଲୋ ବାବା, ଦେଖ ଦେଖ ଦେଖ। କ'ଣ କହିଲ ପିଙ୍କ? ଆଉ ଥରେ ଯିବ? ଯିବନି? ଆମ ନନା କହୁଛନ୍ତି ଚିଲେଇବାର କାମ କ'ଣ ଥିଲା। କୁଆଡ଼େ ଛାଡ଼ି ଦେଇକି ପଳେଇଗଲେ। ପିଙ୍କ, ପଳେଇ ଆସ। ସୁମି, ପଳେଇ ଆସ, ନହେଲେ ପୁଣି ଆସିବେ। ସେଇଠି ଉପରେ ସେଇଠିକି ଆସ, ତମ ନନା ଡାକୁଛନ୍ତି ହେଲା। ଏଇଠି ଆସ, ଯେତେ ରିଲ୍ସ ବନେଇବା କଥା ବନେଇବ। ହଁ, ତା ଉପରେ ଯାଇକି ବସିବି। ପାହାଡ଼ ଉପରେ ବସିବି, ପାହାଡ଼ ଉପରେ ବସିବି।
ମତେ କହୁଛୁ ନା କାହାକୁ? ଭିଡ଼ିଓରେ ତୁ କହୁଛୁ ମତେ କ'ଣ ଦେଖିବା?
ମୁଁ ସବୁଥିରେ କହୁଛି। ଜଣକୁ କହିଲେ ଦି ଜଣ ବୁଝିଯିବେ, ମାନେ ଭିଡ଼ିଓରେ ବି ବୁଝିଯିବେ, ତମେ ବି ବୁଝିଯିବ। ଏତିକି ଉଠଉନ, ନଉନ, ମୋବାଇଲଟା ନଉନ। ଦେଖ, ମୁଁ ତମଠୁ କେତେ ଡେଙ୍ଗାରେ ଅଛି। ଏଇଟା କି ଗଛ? କି ଗଛ? ମୁଁ କହିଲି ଜାଣିଥିବ କାଣେ ନା। ଏଇଟା କଣ୍ଟା, ଏଇଟା କଣ୍ଟା ଗଛ। ନିଅ, ମୋବାଇଲ ନିଅ। ତମ ମୋବାଇଲରେ ପଚା ଫଟୋ ଉଠିବ। ପିଙ୍କ କହୁଛନ୍ତି ଭାଉଜ ପଳେଇ ଯାଅ, ହେଲା, ଓଦା ହଉଛ, ଥଣ୍ଡା ଧରିବ ତମକୁ।
ପାରାଦୀପ ସି ବିଚ୍ରେ ପହଞ୍ଚିଲା ବେଳକୁ ଅନ୍ଧାର ହେଇଗଲାଣି। ଅନ୍ଧାରରେ ଭିଡ଼ିଓ ଭଲସେ ଦେଖାଗଲାନି, ତ ଅଳ୍ପ ଭିଡ଼ିଓ ମୁଁ ସେଥିପାଇଁ କରିଛି ସି ବିଚ୍ ପାଖରେ। ମୋତେ ତ ବହୁତ ଡର ଲାଗେ ପାଣିକୁ ଦେଖିଲେ। ସେଠି ସମୁଦ୍ର ପାଖରେ ମୋତେ ଟାଣି ଟାଣି ନେଉଥିଲେ ବୁଲିଯିବା ପାଇଁ, ମୁଁ ତ ଜମା ଯାଉନଥିଲି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ସେମିତି ପାରାଦୀପ ସି ବିଚ୍ରେ ବି ସେମିତି ବହୁତ ଜୋରସେ ଲହରୀ ଗୁଡ଼ାକ ଆସୁଥିଲା, ବହୁତ ଡର ଲାଗୁଥାଏ। ଛିଡ଼ା ହେଇଥିଲୁ ଆଉ ଅନ୍ଧାର ହେଇଥିଲା, ଭଲସେ ଭିଡ଼ିଓ ବି ହେଇପାରିନି। ଆଉ ମୋ ଭଳି କେଉଁମାନଙ୍କୁ ଲହରୀ ଆସିଲେ ଡର ଲାଗେ, କମେଣ୍ଟ କରି ଜଣାଇବେ, କେଉଁମାନଙ୍କୁ ଏମିତି ଡର ଲାଗେ ମୋ ଭଳି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବେ ଜଣାଇବେ, ଆଉ ମୋ ଭଳି କେଉଁମାନଙ୍କୁ ଡର ଲାଗେ ତାହା ବି ଜଣାଇବେ। ତ ଜୟ ଜଗନ୍ନାଥ, ଏବେ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା।